ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 3 ସେପ୍ଟେମ୍ବର 2025, ବୁଧବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 10 ଖବରରେ। ତାଳଚେର, ଅନୁଗୁଳ ଓ ଫୁଲବାଣୀ, କନ୍ଧମାଳ ଅଞ୍ଚଳର ସରକାରୀ ମେଡିକାଲ କଲେଜ ପାଇଁ ଜାତୀୟ ଚିକିତ୍ସା ଆୟୋଗ ଏନ୍ଏମ୍ସି ର ଅନୁମତି ପତ୍ର ଅଫ୍ ଜାରି। Bachelor of Medicine and Bachelor of Surgery MBBS ପାଇଁ ପ୍ରତ୍ୟେକ 100 ଆସନ ଏହି ଶିକ୍ଷାବର୍ଷରୁ ରାଜ୍ୟ ପରାମର୍ଶ ମାଧ୍ୟମରେ ଭର୍ତ୍ତି। ରାଜ୍ୟର ମୋଟ ଆସନ ପ୍ରାୟ। ଭୁବନେଶ୍ୱରର ଚିକିତ୍ସା ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଏମ୍ଇଟି ଅଧ୍ୟାପକ ନିଯୁକ୍ତି, ପ୍ରୟୋଗଶାଳା, ଆନାଟୋମି ସଂଗ୍ରହାଳୟ, ହସ୍ପିଟାଲ ଶଯ୍ୟା କ୍ଷମତା, ଇଣ୍ଟର୍ନସିପ୍ ନିଯୁକ୍ତି ଓ ରାଷ୍ଟ୍ରୀୟ ପ୍ରବେଶ ପରୀକ୍ଷା ସ୍ନାତକ ଏନ୍ଇଟିୟୁଜି ପରାମର୍ଶ ପ୍ରସ୍ତୁତି ଦ୍ରୁତ। ଆଦିବାସୀ ଓ ଶିଳ୍ପ ଅଞ୍ଚଳରେ ଡାକ୍ତର ଉପଲବ୍ଧତା ବଢ଼ିବ।
ଭୁବନେଶ୍ୱରର ଇନଫୋସିଟି, କଳିଙ୍ଗ ବିହାର, ବମିଖାଲ, କଟକ ରୋଡ, ଶହୀଦନଗର ଓ ଲକ୍ଷ୍ମୀସାଗର ନିମ୍ନାଞ୍ଚଳରେ ଘନ ବର୍ଷାରେ ପାଣି ଜମା। ଟ୍ରାଫିକ ପୋଲିସ, ଭୁବନେଶ୍ୱର ମହାନଗର ନିଗମ ଟିଏମସି ଓ ଅଗ୍ନିଶମ ବିଭାଗ ଯୁକ୍ତ ଭାବରେ ଅଟକା ଯାନ ହଟାଇଲେ। ଆମ୍ବୁଲାନ୍ସ ପାଇଁ ପ୍ରାଥମିକ ମାର୍ଗ ଖୋଲା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆଗାମୀ 24 ଘଣ୍ଟା ପାଇଁ ଭାରୀ ବର୍ଷା ସତର୍କ ଜାରି କଲା। ଭୁବନେଶ୍ୱର ମହାନଗର ନିଗମ ପମ୍ପ ହାଉସ୍ ଚାଲୁ, ଡ୍ରେନେଜ ସଫା, ବିଦ୍ୟୁତ ତାର ନିରାପତ୍ତା ଯାଞ୍ଚ ଓ ସହାୟତା କକ୍ଷ ସଚଳ। ବିଦ୍ୟାଳୟ ବନ୍ଦ ନେଇ ନିଷ୍ପତ୍ତି ଅପେକ୍ଷିତ।
ରାୟଗଡ଼ା ଜିଲ୍ଲାର ରୂପକୋଣା ଛକ ନିକଟରେ ଗଜପତିର ବ୍ୟବସାୟୀ ଟି ଉମା ରେଡ୍ଡୀଙ୍କୁ ଲକ୍ଷ୍ୟ କରି 9 ଲକ୍ଷ ଟଙ୍କାର ଲୁଟ୍। ନିଜକୁ ପୋଲିସ ବୋଲି ପରିଚୟ ଦେଇ ଗାଡ଼ି ଅଟକାଇ ଚାବି ନେବା, ନଗଦ ଓ ପତ୍ରପତ୍ରିକା ଛିନିନେବା ଅଭିଯୋଗ। ରାୟଗଡ଼ା ସହର ଥାନାରେ ଧାରା 394 ଓ 34 ଭାରତୀୟ ଦଣ୍ଡ ସଂହିତା ଆଇପିସି ମାମଲା। 3 ଜଣ ହୋମଗାର୍ଡ ସହ 7 ଗିରଫ। ସିସିଟିଭି ଫୁଟେଜ, ମୋବାଇଲ ଲୋକେସନ ଓ ଯାନ ନମ୍ବର ଟ୍ରେଲ୍ ଆଧାରରେ ତଦନ୍ତ। ଲୁଟ୍ ଟଙ୍କାର କିଛି ଅଂଶ ଉଦ୍ଧାର।
ଭୁବନେଶ୍ୱର ଅଧୀନ ଅର୍ଥନୈତିକ ଅପରାଧ ଶାଖା ଓଡବ୍ଲ୍ୟୁ ବେଲପାହାଡ଼ ଝାରସୁଗୁଡ଼ା ନଗରପାଳିକାର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜାମଡା ମୟୂରଭଞ୍ଜର ପୂର୍ବ ତହସିଲଦାର ମଧୁସ୍ମିତା ସିଂହଙ୍କୁ ଗିରଫ କଲା। ସରକାରୀ ଧନ ପ୍ରାୟ 4 କୋଟି ଟଙ୍କାର ଦୁରୁପଯୋଗର ଅଭିଯୋଗ। ଘର ଓ କାର୍ଯ୍ୟାଳୟରେ ସନ୍ଧାନ, ବ୍ୟାଙ୍କ ଟ୍ରେଲ୍, ଦଲିଲ ଯାଞ୍ଚ ଓ ସମ୍ପତ୍ତି ଟ୍ରେସିଂ ଜାରି। ଭୁବନେଶ୍ୱରର ଆର୍ଥିକ ଅପରାଧ ବିଶେଷ ଅଦାଲତରେ ରିମାଣ୍ଡ ଆବେଦନ। ଦୁର୍ନୀତି ନିବାରଣ ଆଇନ ସହିତ ଅନୁଚ୍ଛେଦ ଲାଗୁ।
ନିରନ୍ତର ପ୍ରବଳ ବର୍ଷା ଯୋଗୁଁ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାର କିଛି ଅଂଶରେ ଜଳସ୍ତର ବୃଦ୍ଧି ସତ୍ତ୍ୱେ ଓଡ଼ିଶା ସରକାର କହିଛନ୍ତି ଯେ ତୁରନ୍ତ ବଡ଼ ବନ୍ୟାର କୌଣସି ଆଶଙ୍କା ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ସାର୍ସି ଭୁବନେଶ୍ୱର ନିୟନ୍ତ୍ରଣ କକ୍ଷ 24 ଘଣ୍ଟା ସଚଳ। ମତ୍ସ୍ୟଜୀବୀଙ୍କୁ ନଦୀ ଓ ଖାଡ଼ି ନ ଯିବାକୁ ଆହ୍ୱାନ। ଜଳସମ୍ପଦ ବିଭାଗ କହିଛି, ହୀରାକୁଦ ଜଳାଶୟ ଗେଟ୍ ପରିଚାଳନା ପାଇଁ ପ୍ରାକୃତିକ ମୂଲ୍ୟାୟନ। ତଳସ୍ରୋତ ଜିଲ୍ଲା ଖୋର୍ଦ୍ଧା, କଟକ ଓ ଜଗତସିଂହପୁରକୁ ପୂର୍ବ ସତର୍କ। ବିଦ୍ୟାଳୟ, ଅଙ୍ଗନବାଡ଼ି ଓ ଗ୍ରାମମଣ୍ଡପ ଆଶ୍ରୟ ଭାବେ ପ୍ରସ୍ତୁତ।
ଖୋର୍ଦ୍ଧା ଜଙ୍କିଆ ବଜାର ଗହଣା ଦୋକାନରେ ଦିବାଲୋକ ଲୁଟ୍ ମାମଲାରେ 4 ଗିରଫ। ଦଳରେ ପ୍ରାୟ 10 ଜଣ ଥିବା ଅଭିଯୋଗ। ହେଲମେଟ ଓ ମାସ୍କ ପିନ୍ଧି ଅସ୍ତ୍ର ଦେଖାଇ ଟ୍ରେ ଓ ଲକର ଖୋଲାଇ ନେବା ଘଟଣା। ଖୋର୍ଦ୍ଧା ସଦର ପୋଲିସ କହିଛି, ପ୍ରାୟ 900 ଗ୍ରାମ ସୁନା, 2 କିଲୋଗ୍ରାମ ରୂପା, 9,45,000 ଟଙ୍କାର ନଗଦ ଓ ଏକ ଦେଶୀ ପିଷ୍ଟଲ ଜବତ। 6 ଜଣ ଖୋଜାଯାଉଛନ୍ତି, ଅନ୍ତରାଜ୍ୟ ସଂଯୋଗ ସନ୍ଦେହ।
ଚିଲିକା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଭିତରକନିକା, କେନ୍ଦ୍ରାପଡ଼ା, ଅଂଶୁପା, କଟକ, ହୀରାକୁଦ ଜଳାଶୟ, ସମ୍ବଲପୁର, ସାତକୋଶିଆ ଗର୍ଜ, ଅନୁଗୁଳ ଓ ଟମ୍ପାରା, ଗଞ୍ଜାମ ପାଇଁ ସଂଯୁକ୍ତ ବ୍ୟବସ୍ଥାପନ ଯୋଜନା 10 ଅକ୍ଟୋବର ମଧ୍ୟରେ। ରାମସର ମାନକ ମାନି ନିମ୍ନସ୍ତର ପର୍ଯ୍ୟବେକ୍ଷଣ ଯୋଜନା। ଭୁବନେଶ୍ୱର ବୈଠକର ନିଷ୍ପତ୍ତି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ଅଧୀନରେ ଭୌଗୋଳିକ ସୂଚନା ପ୍ରଣାଳୀ ଜିଆଇଏସ୍ ମ୍ୟାପିଂ, ପକ୍ଷୀ ଗଣନା, ଜଳଘାସ ନିୟନ୍ତ୍ରଣ, ମାଛ ପ୍ରଜନନ ଋତୁର ସୁରକ୍ଷା, ସାମଗ୍ରିକ ଜୀବିକା ଓ ପର୍ଯ୍ୟଟନ ଭିଡ଼ ପରିଚାଳନା।
ଭୁବନେଶ୍ୱର ଆଧାରିତ ରପ୍ତାନୀ ପ୍ରୋତ୍ସାହନ ଓ ବିପଣନ ନିର୍ଦ୍ଦେଶାଳୟ ଇପିଏମ୍ ର ଏକ ନୂତନ ରିପୋର୍ଟ ଅନୁସାରେ ଓଡ଼ିଶାର ରପ୍ତାନୀ ଗତ 4 ବର୍ଷରେ 400% ହ୍ରାସ। ଖଣିଜ ପଦାର୍ଥ ଓ ଧାତୁ ରପ୍ତାନୀ ଉପରେ ରାଜ୍ୟର ଅତ୍ୟଧିକ ନିର୍ଭରଶୀଳତାକୁ ଏକ ପ୍ରମୁଖ ଦୁର୍ବଳତା ଭାବରେ ଦର୍ଶାଯାଇଛି।
ଯାହା ରପ୍ତାନି ବାସ୍କେଟର ବିବିଧତା ପାଇଁ ଆହ୍ୱାନ କରୁଛି। ନୀତି ସୁପାରିଶ: ରାସାୟନିକ ପଦାର୍ଥ, ବୟନଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ଇଞ୍ଜିନିୟରିଂ ଉତ୍ପାଦରେ ବିବିଧତା, ଲଜିଷ୍ଟିକ୍ସ କେନ୍ଦ୍ର, ଶୀତଳ ଶୃଙ୍ଖଳର ବିସ୍ତାର ଏବଂ ରପ୍ତାନି କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଚଳନ। ନୂତନ ବଜାର ପାଇଁ ପ୍ରଚାର ପରିଦର୍ଶନ।
ଭୁବନେଶ୍ୱର, କଟକ ପୋଲିସ କମିଶନରେଟ ମୁଖ୍ୟାଳୟର ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂହ ପୂଜା କମିଟି, ମେଲୋଡି ଦଳ ଓ ସେବାଦଳ ସହ ଯୁବସମାଜ ମଧ୍ୟରେ ମାଦକ ବିରୋଧୀ ଘୋଷଣା, ପ୍ଲାକାର୍ଡ ଓ ମଞ୍ଚ ସନ୍ଦେଶ ଦେବାକୁ ଆହ୍ୱାନ। ଜାତୀୟ କ୍ୟାଡେଟ୍ କୋର୍ପସ ଏନ୍ସିସି ଓ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ଦଳ ସହ ସମନ୍ୱୟ। ପାଣ୍ଡାଲରେ ସିସିଟିଭି, ତଲାସୀ ଦୁଆର, ଶବ୍ଦ ନିୟମ ପାଳନ, ମହିଳା ସହାୟତା କକ୍ଷ ଓ ଯୁକ୍ତ ରାତ୍ରି ପର୍ଯ୍ୟବେକ୍ଷଣ। ଉଲ୍ଲଂଘନ ହେଲେ ଅନୁମତି ବାତିଲ।
ରାଉରକେଲା ରାଷ୍ଟ୍ରୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ଦଳର ସେମିକନ୍ ଇଣ୍ଡିଆ 2025 ମଞ୍ଚରେ ଦେଶଜ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆଇସି ଡିଜାଇନ୍ ପ୍ରଦର୍ଶନ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ମେଟ୍ୱାଇ ର ଚିପ୍ ଟୁ ଷ୍ଟାର୍ଟଅପ୍ C2S କାର୍ଯ୍ୟକ୍ରମ ଅଧୀନ ଉନ୍ନତି ଶକ୍ତି ପରିଚାଳନା, ଅଳ୍ପ ଶକ୍ତି ବିଶିଷ୍ଟ internet of things IoT sensor O signal ପ୍ରକ୍ରିୟା ମଡ୍ୟୁଲ, ବହୁ ପ୍ରକଳ୍ପ ସମ୍ବନ୍ଧୀୟ ପ୍ରୋଟୋଟାଇପ୍ ନିର୍ମାଣର ସୁଯୋଗ, ଶିଳ୍ପ ସଂଯୋଗ ଓ ଛାତ୍ର ଗବେଷଣା ପାଇପଲାଇନ୍ ଶକ୍ତିଶାଳୀ।